ମାନେ ଚାଲନ୍ତୁ ଆଜି ବନେଇବା ମାଛ ତରକାରୀ। ମୁଁ ତେଲ ପକାଇ ଦେଇଛି, ତେଲରେ ଟିକେ ଚିନି ପକାଇଥିଲି ଲାଲ ଅଂଶ ଆସିବା ପାଇଁ। ତା ଭିତରେ ଟମାଟୋଟି ପକାଇଦେବା। ଟମାଟୋଟି ପକାଇଦେଲେ ଆହୁରି ଲାଲ ହେଇଯିବ। ତା ଉପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଲା ପରେ ଆହୁରି ଟିକେ ଲାଲ ହେଇଯିବ, ଦେଖନ୍ତୁ। ତାପରେ ମସଲାଟି ଦେଇଦେବା। ମସଲାଟି ଆଜି ମୁଁ ଛେଚି ଦେଇଛି, କରେଣ୍ଟ ପଳେଇଥିଲା, ଆଉ ଗ୍ରାଇଣ୍ଡରରେ ବାଟି ପାଇଲିନି। ହଳଦୀ ଟିକେ, ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ତାପରେ ମସଲା ଟିକେ ପକାଇଦେବା। ମସଲା ଟିକେ ଏବେ ସନ୍ତୁଳି ଦେବା। ମସଲାରେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଲେ ଆଉ ମସଲାଟି କଢ଼େଇ ଚାରିକରେ ଲାଗିବନି। ଆଉ ମାଛ ମୁଁ ଭାଜି ଦେଇଛି, ଆଳୁ ବି ଭାଜିକି ରଖିଦେଇଛି। ବାସ୍, ମସଲା ଖାଲି ସନ୍ତୁଳି ହେଲା ପରେ ଆଳୁ ପକାଇଦେବା। ମସଲାଟି ଆମର ଏବେ ସନ୍ତୁଳି ହେଇ ଆସିଲାଣି। ତାପରେ ଏବେ ଆମେ ଆଳୁ ଟିକେ ପକାଇଦେବା। ଆଳୁ ଟିକେ ଟିକେ ଭଲ ଭାବରେ ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେବା। ତାକୁ ଏବେ ଟିକେ ଆମେ ଘୋଡ଼େଇ ଦେବା। ଆଳୁଟି ଆମର ଟିକେ ସନ୍ତୁଳି ହେଇ ଆସିଲାଣି, ଏବେ ପାଣି ଦେଇଦେବା। ପାଣି ଦେଇ ଦେଇକି ଟିକେ ଢାଙ୍କୁଣୀ ଲଗେଇ ଘୋଡ଼େଇ ଦେବା। ଟିକେ ଆଳୁ ଟିକେ ଫୁଟି ଆସିଲା ପରେ, ପାଣି ଯେତେବେଳେ ଫୁଟିବ, ଟିକେ ଆଳୁ ଟିକେ ସିଝି ଆସିଲା ପରେ ଆମେ ମାଛ ଟିକେ ପକାଇଦେବା। ଚାଲନ୍ତୁ ଏବେ ଦେଖିବା ଆମର ଆଳୁଟି ସିଝିଗଲାଣି ନା। ତାପରେ ମାଛ ଟିକେ ଆମେ ପକାଇଦେବା। ବାସ୍, ଆଳୁ ସିଝିଗଲାଣି, ଏବେ ମାଛ ଟିକେ ପକାଇଦେବା। ଗେସ୍ କରନ୍ତୁ ଇଏ କେଉଁ ମାଛ, ମୋତେ କମେଣ୍ଟରେ ଟିକେ ଜଣେଇବେ। ଆଉ ଅଳ୍ପ ଟିକେ ଫୁଟିଗଲା ପରେ ମାଛ ଟିକେ ଆମେ ବନ୍ଦ କରିଦେବା। ଟିକେ ସମୟ ଘୋଡ଼ଣୀରେ ଘୋଡ଼େଇ ଦେଇଥାଏ। ଚାଲନ୍ତୁ ଏବେ ଦେଖିଦେବା ଆମର ମାଛ ତରକାରୀଟି ହେଇଗଲାଣି ନା। ବାସ୍, ହେଇଗଲାଣି, ଦେଖନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର ବି କରନ୍ତୁ। ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଲେ ମୁଁ ଆଗକୁ ବଢ଼ିପାରିବି। ରହିଲି, ଜୟ ଜଗନ୍ନାଥ।